ଝିଅମାନେ ରାତିରେ ବାହାରକୁ ନ ଯିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିକଟରେ ଏକ ଗଣଦୁଷ୍କର୍ମ ମାମଲାରେ ବୟାନ ଦେଇ ବିବାଦୀୟ ହୋଇଥିଲେ। ଏବେ ଜଣେ ବିଜେପି ବିଧାୟକଙ୍କର ଏଭଳି ଏକ ବୟାନ ମଧ୍ୟ ବିବାଦ ସୃଷ୍ଟି କରିଛି। ମହାରାଷ୍ଟ୍ରର ବିଜେପି ବିଧାୟକ ଗୋପୀଚାନ୍ଦ ପାଦଲକର କହିଛନ୍ତି, ଝିଅମାନେ ଜିମ୍ ନ ଯାଇ ଘରେ ରହି ଯୋଗ ଅଭ୍ୟାସ କରନ୍ତୁ। ବଡ଼ ଷଡ଼ଯନ୍ତ୍ରର କଥା ଉଠାଇଛନ୍ତି ବିଜେପି ବିଧାୟକ। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ଏକ ସମାବେଶରେ ଭାଷଣ ଦେଇ ବିଜେପି ବିଧାୟକ ଗୋପୀଚାନ୍ଦ ପାଦଲକର କହିଛନ୍ତି, କଲେଜ ପଢୁଆ ଝିଅମାନେ ଜିମ୍ ନ ଯାଇ ଘରେ ଯୋଗାଭ୍ୟାସ କରନ୍ତୁ। ଜିମ୍ରେ କିଏ ପ୍ରଶିକ୍ଷକ ଅଛନ୍ତି ତାହା ଆପଣମାନେ ଜାଣନ୍ତି ନାହିଁ। ତେବେ କାହା ନାଁ ନ ନେଇ ଅନ୍ୟ ସମ୍ପ୍ରଦାୟ ପ୍ରତି ଇଙ୍ଗିତ କରିଛନ୍ତି ପାଦଲକର। ତାଙ୍କର ଏହି ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ଜିମ୍ ଯାଆନ୍ତୁନି ଝିଅ, ଏକଥା କହୁଛନ୍ତି ବିଜେପିର ବିଧାୟକ। ଝିଅମାନେ ଜିମ୍ ନ ଯାଇ ଘରେ ଯୋଗାଭ୍ୟାସ କରନ୍ତୁ, ବିଜେପି ବିଧାୟକଙ୍କର ଯୋଗା ବିବାଦୀୟ ବୟାନ। ମହାରାଷ୍ଟ୍ର ବିଜେପି ବିଧାୟକ ଗୋପୀଚାନ୍ଦ ପାଦଲକରଙ୍କର ଏ ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି। ବଡ଼ ଷଡ଼ଯନ୍ତ୍ର କଥା ଉଠାଇଛନ୍ତି ବିଜେପିର ଏହି ବିଧାୟକ। ତେବେ ଜିମ୍ରେ କିଏ ପ୍ରଶିକ୍ଷକ ଅଛନ୍ତି ତାହା ଆପଣମାନେ ଜାଣନ୍ତି ନାହିଁ, ତେଣୁ ଏ ସମ୍ପର୍କରେ ସବୁଠୁ ଭଲ ହେବ ଆପଣ ଜିମ୍ ଯାଆନ୍ତୁ ନାହିଁ, ଘରେ ବସିକି ଯୋଗ କରନ୍ତୁ। ନାଁ ନ ନେଇ ଅନ୍ୟ ସମ୍ପ୍ରଦାୟକୁ ବିଜେପି ବିଧାୟକ ଏଠି ଟାର୍ଗେଟ କରିଛନ୍ତି, ଏକଥା କୁହାଯାଉଛି। ଝିଅମାନେ ରାତିରେ ବାହାରକୁ ନ ଯିବାକୁ କହି ବିବାଦୀୟ ହୋଇଥିଲେ ମମତା ବାନାର୍ଜୀ। ଓଡ଼ିଆ ଝିଅଙ୍କୁ ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜ ପରିସର ବା କ୍ୟାମ୍ପସ ପାଖରେ ଦୁଷ୍କର୍ମ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବୟାନ ବିବାଦ ସୃଷ୍ଟି କରିଥିଲା। ତାପରେ ଏଭଳି କିଛି ବୟାନ ରଖୁଛନ୍ତି ପାଦଲକର।
जिम मध्ये जाताना ट्रेनर कोण आहे बघा. जिम मध्ये आपल्या जर तरुण मुली जिम मध्ये जात असतील, त्यांना समजावून सांगा, योगा करा घरात, तिकडे जिमकडे जायची आवश्यकता नाही. आणि ज्या शहरामध्ये जेवढी कॉलेज आहेत त्या कॉलेजमध्ये विद्यार्थी सोडून दुसऱ्या तिसऱ्या कुठल्याच पुरुषाला, युवकाला एंट्री देता कामा नये. आणि ह्या परिसरातलं जे कॉलेज आहे तिथं जर हे कोणी जिहादी प्रवृत्तीची पोरं दिसली, त्यांच्या ढुंगणावरचं साल्ट पोलिसांनी काढलं पाहिजे. उद्या चेक करा ना, कॉलेज भरताना आणि कॉलेज सुटताना तिथं कोण गाड्या लावून बसतंय, त्या गाड्यावरची जेवढी पोरं आहेत त्यांना ठोकून काढा. जीन्स एकाची मागून आणून घातलेली असते, बूट एकाचा घातलेला असतो, गाडी एकाची आणलेली असते. खरं आहे, मी खोटं सांगत नाही. आणि फेसबुकला असा फोटो टाकतोय बुलेटवर पाय ठेवून. आणि त्या आपल्या पोरींना पण माझी विनंती आहे, तुमच्या पाया पडतो, हे इतकं मोठं षडयंत्र आहे, नीट समजून घ्या. नहीं, हमारा भाभी का बेटा बहुत अच्छा है, बहुत अच्छा बोलता है, वो ऐसा नहीं है, ये हिंदू लोग जो काम करते हैं वो ऐसे ही बोलते हैं, ऐसा कुछ नहीं है. तुम्ही बघा, जिम मध्ये जाताना ट्रेनर कोण आहे बघा. जिम मध्ये आपल्या जर तरुण मुली जिम मध्ये जात असतील त्यांना समजावून सांगा, योगा करा घरात, तिकडे जिमकडे जायची आवश्यकता नाही. हे फसवतायत, हे तुमच्यावरती अन्याय करतायत.